ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ, ଯେତେବେଳେ ଏସ୍ସିବି ହସ୍ପିଟାଲ କଥା କହୁଛେ, ସେଠି ଆମେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବା କଥା ଚିନ୍ତା କରୁଛେ, କିନ୍ତୁ ଏଠି ନିଆଁ ଲାଗିଯାଉଛି, ଆଇସିୟୁରେ ନିଆଁ ଲାଗିଯାଉଛି, 10 ଜଣ ମରିଯାଉଛନ୍ତି ଏବଂ ଇଏ ସ୍ଥିତି କାହିଁକି ଉପୁଜୁଛି, କ'ଣ ପାଇଁ ନିଆଁ ଲାଗିଲା, ଏପର୍ଯ୍ୟନ୍ତ କାରଣ ଜଣାପଡୁନି।
ଦେଖନ୍ତୁ ମଧୁ, ତଦନ୍ତ ତ ପରେ କରାଯିବ। ବର୍ତ୍ତମାନ ଅଗ୍ନିଶମ ଡିଜି ଆସି ପହଞ୍ଚିଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ଏସ୍ସିବିରେ କେଉଁଠି ଅଗ୍ନିଶମର କ'ଣ ଅସୁବିଧା ରହିଛି, ସୁବିଧା ରହିଛି, ତାର ମଧ୍ୟ ସ୍ଥିତି ପରଖିବେ ଅଗ୍ନିଶମ ବିଭାଗର ଡିଜି। ଯେହେତୁ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏହାର ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ପହଞ୍ଚି କାଜୁଆଲିଟିକି ଯାଇଛନ୍ତି ଏବଂ କାଜୁଆଲିଟିରେ ଯାଇକି ସ୍ଥିତି ପରଖୁଛନ୍ତି। ଯେଉଁମାନେ ଯେଉଁ ଏସ୍ସିବିରେ ଯେଉଁ ଏଇ କାଜୁଆଲିଟିରେ ଯେଉଁ ରୋଗୀମାନେ ଚିକିତ୍ସା ହେଉଥିଲେ, ସେମାନଙ୍କୁ ଆଜି କିଛି ଆମର ଏସ୍ସିବିର ଯେଉଁ କର୍ମଚାରୀ ରହିଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଉଦ୍ଧାର କରିଥିଲେ। 11 ଜଣ ଯେଉଁ ଥିଲେ ଯେଉଁ ଏସ୍ସିବିର କର୍ମଚାରୀ, ସେମାନେ ତାଙ୍କ ଜୀବନକୁ ବାଜି ଲଗାଇକି ଯେଉଁ ରୋଗୀମାନଙ୍କୁ ସେମାନଙ୍କୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିଥିଲେ। ଆମେ ସେମାନେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ଟିକେ ନିହାତି ଭାବରେ।
ଆମେ ରେସ୍କ୍ୟୁ କରି ଆମେ ସବୁ ଷ୍ଟାଫ୍, ଆମର ଯେତିକ ଆଟେଣ୍ଡାଣ୍ଟ ଷ୍ଟାଫ୍ ସମସ୍ତେ ମିଶିକି ଆମେ ସବୁ ପେସେଣ୍ଟକୁ ଅଲରେଡ଼ି ଆମେ ଡିସ୍ପୋଜ୍ କରିଦେଇଥିଲୁ, ବାହାରକୁ ବାହାର କରିଦେଇଥିଲୁ। ନିଜେ ଆମେ ହାତରେ ଧରି ସବୁ ଷ୍ଟ୍ରେଚରରେ, ଆପଣମାନେ ବି ଦେଖିଥିବେ, ଆମର ସବୁ ଲୋକମାନେ ବି ପବ୍ଲିକ ବି ଦେଖିଛନ୍ତି। ଆମେ ନିଜ ଜୀବନକୁ ପାଣି ଛଡ଼େଇ ତ ଆମର ସବୁ ଆଟେଣ୍ଡାଣ୍ଟ ମାନେ ଆଉ ମୁଁ ମିଶିକି ଆମେ ଟୋଟାଲି ମୁହଁକୁ ମୁହଁ ଦେଖାଯାଉନଥାଏ ପୁରା, ମାନେ ଏତେ ଧୂଆଁ, ନିଜକୁ ବି ନିଶ୍ୱାସ ନେବାକୁ ବି କମ୍ଫର୍ଟେବୁଲ୍ ନାହିଁ। ତ ଆମେ ଆମ ନିଶ୍ୱାସ ବନ୍ଦ କରିକି ବି ଆମେ ଯାଇକି ତା ଭିତରୁ ସବୁ ପେସେଣ୍ଟକୁ ସେପଟ ସିଢ଼ି ବାଟେ ଆମେ ସମସ୍ତଙ୍କୁ ବାହାରକୁ ବାହାର କରିଛୁ। ସମସ୍ତଙ୍କୁ ଆଇସିୟୁକୁ ବି ଆମେ ସିଫ୍ଟ କରିକି ମୁଁ ବି ଅର୍ଥୋପେଡ଼ିକରେ ଗୋଟେ ପେସେଣ୍ଟକୁ ଛାଡ଼ିକି ଆସିଛି, ତାର ଆମ୍ପୁଟେସନ୍ ହେଇଛି, ସେ ବି ବଞ୍ଚିଛି। ମୁଁ ତାର ସେଠି ଲଗେଇକି ଆସିଲି।
କେତେ ପେସେଣ୍ଟ ଥିଲେ ଆପଣ ଯେତେବେଳେ ଦେଖିଲେ ଏବଂ କେତେ
ଆଉ ସେମିତି ତ ମୁଁ କାଉଣ୍ଟ କରିନାହିଁ, ସେଇ କଣ୍ଡିସନରେ ଆମେ କହିପାରିବୁନୁ, କାହିଁକିନା ଆଇସିୟୁ ଷ୍ଟାଫ୍ ହିଁ କହିପାରିବେ କେତେ ପେସେଣ୍ଟ ଥିଲେ। ତ ମୁଁ ମୋ ଯେତିକି ଜାଣିବାରେ ମୁଁ 10-12ଟା ପେସେଣ୍ଟକୁ ମୁଁ ସିଫ୍ଟ କରିଛି, ଆଉ ମୋ କୋଅପରେଟିଭ୍ ଷ୍ଟାଫ୍ ଯେତିକ ଥିଲେ ସେମାନେ ବି ସିଫ୍ଟ କରିଛନ୍ତି।
ଆପଣଙ୍କର କାହାର କ'ଣ ହେଇଛି?
ଆମର ପ୍ରାୟ ଆମେ ଯେତିକ ଭିତରେ ଥିଲୁ ଅଲରେଡ଼ି ଆମେ ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ସମସ୍ତଙ୍କର ଚେଷ୍ଟ ପେନ୍ ହେଉଛି, ସାଚୁରେସନ୍ ଫଲ୍ ହେଉଛି, ତ ନିଶ୍ୱାସ ନେବା ପାଇଁ ଅସୁବିଧା ହେଉଛି। ତ ସମସ୍ତେ ଅଲରେଡ଼ି ଫ୍ଲୁଇଡ଼ରେ ଅଛନ୍ତି, ଅକ୍ସିଜେନରେ ଅଛନ୍ତି, ଆମର କୋଅପରେଟିଭ୍ ଷ୍ଟାଫ୍ ସବୁ ଅଛନ୍ତି, ଆଟେଣ୍ଡାଣ୍ଟ ଭାଇମାନେ ଅଛନ୍ତି। ତ ସେମାନଙ୍କ ମଧ୍ୟରୁ କିଛି ଏବେ ସୁସ୍ଥ ଅନୁଭବ କଲେଣି।
କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ନିଆଁ ଲାଗିଲା?
ବହୁତ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ। ତ ଆମର ମୁହଁକୁ ମୁହଁ ବି ଦେଖାଯାଉନଥିଲା।
ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା।
ମୋ ପୁଅ ସାର୍, ମୋ ପୁଅ, ମୁଁ ବାଲେଶ୍ୱର ଆଡ଼ଭୋକେଟ୍।
କ'ଣ ହେଇଛି?
ମୁଁ ନ ମୁଁ ଶୁଣୁଛି, ନ୍ୟୁଜ୍ ଦେଉଛି, ରହ ରହ, ନ୍ୟୁଜ୍ରେ ଦେଉଛି, ମୁଁ ନ୍ୟୁଜ୍ କହୁଛି ସାର୍, ପଚାରୁଛନ୍ତି ମୋତେ ସାମ୍ବାଦିକ, ମୁଁ କହୁଛି ରହ ସାର୍।
ହଁ, କ'ଣ ହେଇଛି କ'ଣ?
ମୋର ସାର୍, ମୁଁ 9 ତାରିଖ ଦିନ ପୁଅକୁ ନେଇ ଆସିଥିଲି, ବ୍ରେନ୍ ହେମରେଜ୍ ହେଇଥିଲା, ଆଣିକି ଟ୍ରମା ସେଣ୍ଟର ରଖିନି। ରଖିକି ମୋତେ କହିଲେ ଏଟା ହେଉଛି ବ୍ରେନ୍ ହେମରେଜ୍ ଆଉ ହେଉଛି ତୁମେ ଅପରେସନ୍ ହେବ। ମୁଁ ଅପରେସନ୍ କରିବ, ଅପରେସନ୍ ହେଇଗଲେ। ଏଇ ଟ୍ରମା ସେଣ୍ଟର ଆଇସିୟୁରେ ଥିଲେ, 5 ନମ୍ବର ବେଡ଼୍ରେ ଥିଲେ। ତାପରେ ତ ମୁଁ ରାତିରେ ଆସିଲା ବେଳକୁ ଏଇ ଘଟଣା, 9ଟା ଆସିଲେ ସିଏ ଟାଇମ୍ ତ ଦେଖିନି, ମୋ ପୁଅ ବି ମରିଯାଇଛି।
କ'ଣ ମାନେ କେବେଠାରୁ ଆଡ଼ମିସନ୍ ହେଇଥିଲେ?
ମୁଁ ଆଡ଼ମିସନ୍ ହେଲିନି, 9 ତାରିଖ ହେଇଛି, 9 ତାରିଖ ଦିନ, 9 ତାରିଖ ହେଇଛି।
ହଁ
ମୁଁ ଆଡ଼ଭୋକେଟ୍ ବାଲେଶ୍ୱର, ମୋ ସେଦିନ ଇଲେକ୍ସନ୍ ଥିଲା, ମୁଁ ଇଲେକ୍ସନ୍ ଛାଡ଼ିକି ମୁଁ ପଳେଇଆଇନି, ନମିନେସନ୍ ଛାଡ଼ିକି ପଳେଇଆଇନି। ମୋ ପୁଅ ଆଗେ ନା ମୋ ଜୀବନ ମୋ ଇଏ ଆଗେ।
ହଁ,
ସେଇଠୁ ସରେ ମୋ ରଘୁନାଥ
କ'ଣ ହେଇଥିଲା ତାଙ୍କର?
ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇ ବ୍ରେନ୍ ଉପରେ ମାଡ଼ ହେଇଥିଲା, ବ୍ରେନ୍ ମାଡ଼ ହେଇଥିଲା, ସିଏ କଣ୍ଟେ ତାର ଫାଟି ଫୁଟି ଯାଇଛି, ରକ୍ତ।
ହଁ, ଆଇସିୟୁରେ, ଏଇ କାଜୁଆଲିଟି ଆଇସିୟୁରେ ଥିଲେ?
ହଁ, କାଜୁଆଲିଟି ଆଇସିୟୁରେ ଥିଲେ।
ଏବେ ଦେଖିଲେଣି ତାଙ୍କୁ?
ନା, ମୁଁ ଦେଖିନି ବର୍ତ୍ତମାନ। ସେ ମୁଁ ପଚାରିଲା ବେଳକୁ କହୁଛନ୍ତି ସେ କ'ଣ ନେଇଯାଇଛନ୍ତି ଡେଡ୍ ବଡି, ପୋଷ୍ଟମର୍ଟମ୍ କରିଛନ୍ତି, ହେଇଗଲେଣି।
ହଁ,
ମୁଁ ସେଠି ଯିମି, ଦେଖିବି ମୋ ଛୁଆ ଅଛି କ'ଣ, ମୋ ଛୁଆ ଭଲ ଅଛି ନା ଥିଲେନି।
ତାଙ୍କ ପାଖରେ କିଏ ଥିଲେ?
ଆମେ ଖାଇତେ ଦି ଭାଇ ଯାଇଥିଲୁ ବାହାରକୁ।
କେତେଟା ବେଳରେ ଆପଣ?
ସେତେବେଳେ ହଁ ହବ 10ଟା ଖଣ୍ଡେ ହେଇଯିବ।
ନାଇଁ, ରାତି 3ଟାରେ ଯେଉଁ ଅଘଟଣ ଘଟିଲା ଆପଣ?
ନା, ସେତେବେଳେ ନା, ଆମେ ତ ପାଖ ନଥିଲୁ, ଆମ ତ ଆଇସିୟୁରେ କେହି ପଶୁନାହାନ୍ତି ନା, ଆମ ଆଇସିୟୁରେ ପଶୁନଥିଲେ, ଆମେ ବାହାରୁ, ଆମେ ବାହାରେ କ'ଣ କରୁ, ଆମେ ବାହାରେ ଆସି ସେ ଦି ଭାଇ ବାହାରେ ସେଇଠି ଶୋଇଥିଲୁ, ସେ ମନ୍ଦିର ପାଖରେ, ସେଠି ଆଶ୍ରୟସ୍ଥଳୀ, ସେଇଠି ଦି ଭାଇ ଆମେ ଶୋଇଥିଲୁ।
ଶୋଇଥିଲେ ଆପଣ?
ହଁ, ସକାଳୁ ମୁଁ ହଠାତ୍ ଏଇ ଗାଡ଼ି ଫାଡ଼ି ଦେଖି ତ ମୁଁ ଶୋଇକି ଉଠି ଗାଡ଼ି ଫାଡ଼ି ଦେଖିଲି, ମୁଁ ହଠାତ୍ ମୋ ହାତ ହେଇଗଲି।
ସକାଳୁ ଜାଣିଲେ?
ପଚାରିଲା ବେଳକୁ ତମ ପୁଅ ହେଉଛି ମରିଯାଇଛି, ସେ ଅଛି ଏଠି କ'ଣ ଇଏ ସେଣ୍ଟର ନେଇଯାଇଛନ୍ତି ତାକୁ ପୋଷ୍ଟମର୍ଟମ କରିତେ।
ଶୁଣୁଥିଲେ, ଜଣେ ଭାଇ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର ପୁଅଙ୍କର।
ବିଲକୁଲ ବିଭୁ, କିନ୍ତୁ ଇଏ ସବୁ ଘଟଣା ଭିତରେ ଷ୍ଟାଫଙ୍କର ମଧ୍ୟ ପ୍ରତିକ୍ରିୟା ମିଳୁଛି। କେତେ ଷ୍ଟାଫ ଥିଲେ? ରାତି 3ଟାରେ ନିଆଁ ଲାଗିଲା, କେତେ ଷ୍ଟାଫ ରହିବା କଥା, କେତେ ଷ୍ଟାଫ ଥିଲେ ଗତକାଲି, ତା ମଧ୍ୟ ତଦନ୍ତ ସାପେକ୍ଷ।
ନିହାତି ଭାବରେ ତାହା ତ ତଦନ୍ତ କରାଯିବ, କିନ୍ତୁ ଯେଉଁ ଷ୍ଟାଫ୍ ମାନେ ଥିଲେ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ପୂର୍ବରୁ ବାଇଟ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଏଇ ଯେଉଁ ଫାୟାର ଯେତେବେଳେ ଅଗ୍ନି ନିଆଁ ଲାଗିଲା ସେତେବେଳେ 11 ଜଣ ଯେଉଁ ଏସ୍ସିବିର କର୍ମଚାରୀ ଥିଲେ, 11 ଜଣ ଷ୍ଟାଫ୍ ତାଙ୍କର ଜୀବନକୁ ପାଣି ଚଢ଼ାଇ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନ